ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜକୁ। ଆଜି ହେଉଛି ସୋମବାର, ଏବେ ସମୟ ହେଉଛି 4:30 ହେଲାଣି। ଆଜି ମୌସମ ବହୁତ ଖରାପ, ପୁରା ବର୍ଷା ବି ଝିପିଝିପି ରହୁଥିଲା, ତା ସହିତ ଅନ୍ଧାର ହେଇକି ପୁରା ଅଛି। ଏତିକି ଆଡ଼ୁ ପୁରା ରାତି ହେଇଗଲାଣି, ପୁରା ଅନ୍ଧାର ବାହାରେ, ଥଣ୍ଡା ହେଉଛି। ଆଉ ମୁଁ ଏବେ ଯାଉଛି ମୋର ଜଣେ ପଡ଼ୋଶୀଙ୍କ ଘରକୁ। ସେ ହେଉଛନ୍ତି ରାଜସ୍ଥାନର। ତାଙ୍କୁ କେକ୍ ଖାଇବାକୁ ବହୁତ ପସନ୍ଦ ଆଉ ସେ ତାଙ୍କୁ ଟିକେ କେକ୍ ବନେଇ ଆସେନି, ତ ସେଥିପାଇଁ ମୋତେ ଡାକିଛନ୍ତି। ଆମେ ବହୁତ ଅଲଗା ଅଲଗା ଷ୍ଟେଟ୍ର ଏଠି ସମସ୍ତେ ରହୁ ଗୋଟିଏ ଜାଗାରେ, ସେଇଥିପାଇଁ ବହୁତ କିଛି ଶିଖିବାକୁ ବି ମିଳେ, ବେଳେବେଳେ ଶିଖିବାକୁ ବି ମିଳେ। ଆଉ ମୁଁ ଯେମିତି ଓଡ଼ିଶାର, ତ ଓଡ଼ିଶା ଖାଦ୍ୟ ବି ଯେଉଁମାନଙ୍କୁ ପସନ୍ଦ ସେମାନେ ବି ମୋ ଠାରୁ ଶିଖନ୍ତି। ଓଡ଼ିଶାର ମାଛ ଖାଇବା ପାଇଁ ବହୁତ ଲୋକ ଏଠି ପସନ୍ଦ କରନ୍ତି। ଆଉ ଏବେ ମୁଁ ଯାହା ଘରକୁ ଯାଉଛି ତ ତାଙ୍କୁ କେକ୍ ବନେଇକା ଶିଖେଇବି, ତାଙ୍କଠାରୁ ବି ମୁଁ ଶିଖିବି। କ'ଣ କହିଲେ, ରାଜସ୍ଥାନର ଦାଲବାଟି ଚୁରମା। ଘରେ ପହଞ୍ଚିକି ମୁଁ ଫେର ଆପଣମାନଙ୍କ ସହିତ କଥା ହେବି। ଆଉ ସିଏ 3-4 ମାସ ପାଇଁ ଏଠିକି ଆସିଛନ୍ତି ବୁଲିବା ପାଇଁ, ତ ବେଶୀ କିଛି ସାମାନ ରଖିନାହାନ୍ତି। ମୁଁ ସେଇଥିପାଇଁ ସବୁ ନେଇକି ଯାଉଛି। କେକ୍ର ସାମଗ୍ରୀ ଏଇଠି ସବୁ ରଖିଛି ଏ ଭିତରେ। ମୁଁ ଆସିକି ଏବେ ମୋ ପଡ଼ୋଶୀଙ୍କ ଘରେ ପହଞ୍ଚିଗଲି। ଇଏ ହେଉଛନ୍ତି ଆମ ପଡ଼ୋଶୀ। खूब नज़दीक आ जाओ। ठीक है, इनके लिए आज केक बनाएंगे। ठीक है, अभी स्टार्ट करती हूँ मैं केक बनाना।
इन्होंने हैप्पी न्यू ईयर पे केक बनाया था और मुझे बहुत पसंद आया था, तो मेरा भी मन किया और इनको बोल दिया कि मेरे को भी सिखा दो।
କେକ୍ ବନେଇବା ପାଇଁ ଫାଷ୍ଟ ତ ଆମେ 1 କପ୍ କ୍ଷୀର, ସେଥିରେ 2 ଚାମଚ ଭିନେଗାର ନେଇକି, କ୍ଷୀର ଟିକେ ନଖ ଉଷୁମ ଥିବା ଦରକାର, ନେଇକି ତାକୁ ଗୋଳେଇକିନା ରଖିନେବି। ତାପରେ କେକ୍ ଟିନ୍ରେ ମୁଁ ଘିଅ ଗ୍ରୀସ୍ କରିନେଇଛି। ସେଥିରେ ମଇଦା ବି ଡଷ୍ଟ କରିବା। ମଇଦା ଡଷ୍ଟ କରିକି ତାକୁ ଭଲ ଭାବେ ଚାରିଆଡ଼େ ଲଗେଇକି ଏକ୍ସଟ୍ରା ମଇଦାକୁ ବାହାର କରିକି ରଖିନେବା। ବଟର୍ ପେପର୍ ଥିଲେ ବଟର୍ ପେପର୍ରେ ବହୁତ ଆସାନୀରେ ବି କେକ୍ ଡିମୋଲ୍ଡ ହେଇଯାଏ, ତ ବଟର୍ ପେପର୍ ବି ଲଗେଇ ପାରିବେ। ବଟର୍ ପେପର୍କୁ କେକ୍ ଟିନ୍ ସାଇଜ୍ର କାଟି ନେବେ, ତାପରେ ତାକୁ ସେଥିରେ ତେଲ ଗ୍ରୀସ୍ କରିକି ଲଗେଇ ପାରିବେ। ତାପରେ କେକ୍ ବନେଇବା ପାଇଁ ଏଠି ଗୋଟେ ପତିଲା ମୁଁ ପ୍ରି ହିଟ୍ କରିନେଉଛି। ସେଥିରେ ମୁଁ ଲୁଣ ଦେଇଛି। ଏ ଲୁଣ ମୁଁ କେକ୍ କୌଣସି ବି ବେକ୍ ଜିନିଷ ବେକ୍ କଲେ ମୁଁ ଏଇ ଲୁଣ ୟୁଜ୍ କରେ, ତ ସେଥିପାଇଁ ଟିକେ କଳା କଳା ଦେଖାହେଉଛି। ତା ଭିତରେ ଗୋଟେ ରିଙ୍ଗ ରଖିଦେବେ। ଯଦି ବି ରିଙ୍ଗ ନାହିଁ, କିଛି ବି ଷ୍ଟିଲ୍ର ପ୍ଲେଟ୍ ନହେଲେ କଟୋରୀ କିଛି ବି ଦେଇପାରିବେ। ତାପରେ ତାକୁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିକି 10 ମିନିଟ୍ ପ୍ରି ହିଟ୍ କରିବା ପାଇଁ ଦେବେ। ତାପରେ ଏଠି କେକ୍ ପାଇଁ ମୁଁ 1 କପ୍ ମଇଦା ନେଇଛି। ଯଦି ମଇଦା ପସନ୍ଦ କରୁନଥିବେ, ତାହେଲେ ଆପଣ ଅଟା ବି ୟୁଜ୍ କରିପାରିବେ। ଆଉ 1 କପ୍ରୁ ଟିକେ କମ୍ ନେଇଛି ମୁଁ, ତାକୁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି 1 କପ୍ କରିବି। ସେଥିପାଇଁ ମୁଁ ତାପରେ 2 ଚାମଚ କୋକୋ ପାଉଡ଼ର ମିଶେଇବି। କୋକୋ ପାଉଡ଼ର ପରେ ମୁଁ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଢ଼ା ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ମିଶେଇକି ତାକୁ ଚଲେଇକି ରଖିନେବି। ଚଲେଇଲେ କ'ଣ ହେବ କି ଯଦି ସେଥିରେ କିଛି ବି ଥିବ, ଗୋଡ଼ି ୟା ଗୁଟଲି ବଗେରା ଥିବ, ସେସବୁ ବାହାରିଯିବ ଆଉ କେକ୍ ଯେତେବେଳେ ଆମେ ତାକୁ ବ୍ୟାଟର୍ ବନେଇବା, ବହୁତ ସ୍ମୁଥ୍ ବନିବ। ସେଇଥିପାଇଁ ଚଲେଇବାଟା ନିହାତି ଜରୁରୀ। ଏଇଠି ମୁଁ ତାକୁ ଚଲେଇ ନେଉଛି। ଭଲ ଭାବେ ଚଲେଇ ନେଇକି ତାକୁ ସାଇଡ଼୍ରେ ରଖିନେବି। ତାପରେ ଆମକୁ ଯେଉଁ ମିକ୍ସ କରିବା ପାଇଁ ପଡ଼ିବ, ଫାଷ୍ଟ ତ ଗୋଟେ ବଡ଼ ଜାଗା ନେବେ ଯେଉଁଥିରେ ମିକ୍ସ କରିବା ପାଇଁ ସୁବିଧା ହେବ। ସେଥିରେ ମୁଁ ନେଇଛି 1/4 କପ୍ ଚିନି, ପିସି ହୁଆ ଚିନି, ଆଉ ବଟର୍ ନେଇଛି 1/4 କପ୍। ବଟର୍ ନେଇକି ତାକୁ ଭଲ ଭାବେ ଫେଣ୍ଟି ନେବି, ମିକ୍ସ କରିନେବା ଭଲସେ, ଯେମିତି ଚିନି ଟିକେ ଭଲ ଭାବେ ହେଇଯିବ, ମିଶିଯିବ ତେଲରେ। ତାପରେ ସେଥିରେ ଆମେ ଯେଉଁ କ୍ଷୀର ମିଶେଇକି ରଖିଛି, ମୁଁ ଭିନେଗାର ମିଶେଇକି କ୍ଷୀର ରଖିଛି, 1 କପ୍ ରଖିଛି। ତାକୁ ମୁଁ 1 କପ୍ ପୁରା ଦେବିନି, ଫାଷ୍ଟ ହାଫ୍ କପ୍ ଦେବି, କାରଣ ମଇଦା ଆମର କମ୍ ଅଛି। ଯଦି ଆବଶ୍ୟକ ପଡ଼େ ପୁଣି ମୁଁ ମିଶେଇବି। ତ ତାପରେ ମୁଁ ତାକୁ ଏଇଠି କ୍ଷୀର ବି ଦେଇକି ଭଲ ଭାବେ ମିଶେଇ ନେଉଛି। ମିଶେଇ ନେଇ ସାରିଲା ପରେ ଯେଉଁ ମୁଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ସବୁ ମିକ୍ସ କରିକି ରଖିଛି, ତାକୁ ଏଇଠି ଦେଇ ଦେଇକି ମୁଁ ତାକୁ ଭଲ ଭାବେ ଲମ୍ପସ୍ ଫ୍ରି ବ୍ୟାଟର୍ ଗୋଟେ ବନେଇ ନେବି।
ଯେତେବେଳେ ବି କେକ୍ ବ୍ୟାଟର୍ ବନେଇବେ, ତାକୁ ଗୋଟିଏ ଡିରେକ୍ସନରେ ହିଁ ଗୋଳେଇବେ। କେବେ ବି ଏପଟ ସେପଟ କରିକି ଗୋଳେଇବେନି। ଯେଉଁ ସାଇଡ଼୍ରେ ଗୋଳଉଥିବେ, ସେଇ ଗୋଟିଏ ସାଇଡ଼୍ରେ ହିଁ ଗୋଳେଇବେ, ନହେଲେ କେକ୍ ବେକ୍ ହେଲାବେଳେ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତାପରେ ଏଇଠି ମୁଁ ତାକୁ ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ନେଇଗଲା ପରେ ଏଇଠି କେକ୍ ଟିନ୍ରେ ଆକୁ ବ୍ୟାଟର୍କୁ ଭରି ନେବି। ବ୍ୟାଟର୍କୁ ଭରି ନେଇକି ବେକ୍ ପାଇଁ ରଖିଦେବି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ କେକ୍ ବ୍ୟାଟର୍ ଗୋଳଉଥିବେ, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବେ। ମୁଁ ଏଇଠି ବ୍ୟାଟର୍କୁ କେକ୍ ମୋଲ୍ଡରେ ଭରି ନେଇଛି। ଯଦି ସାଇଡ଼୍ରେ ଟିକେ ଲାଗିଯାଉଛି, ତାକୁ ସଫା କରିବା ନିହାତି ଜରୁରୀ, ନହେଲେ କେକ୍ ବେକ୍ ହେଲା ବେଳେ ସିଏ ଫାଷ୍ଟ ପୋଡ଼ିଯିବ ଆଉ ଯେଉଁ ପୋଡ଼ାର ଗନ୍ଧ ହିଁ ଆସିବ କେକ୍ରେ। ସେଇଥିପାଇଁ ଟିକେ ଲାଗିଥିଲା, ମୁଁ ତାକୁ ସଫା କରିନେଲି। ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଗରମ ହେଇଯାଇଛି। ତାପରେ ମୁଁ ଆଗେ ତ ଗ୍ୟାସ୍ଟିକୁ ଫ୍ଲେମ୍ କମ୍ କରିବି ଆଉ ତାପରେ ତାକୁ ରଖିକି ଘୋଡ଼େଇକି କମ୍ ସେ କମ୍ 25-30 ମିନିଟ୍ ମୁଁ ତାକୁ ବେକ୍ ହେବା ପାଇଁ ଦେବି। ଆଉ ଛୋଟ କେକ୍ଟିଏ ବହୁତ ଜଲ୍ଦି ବେକ୍ ହେଇଯିବ। ତାପରେ ଏଠି ଘୋଡ଼େଇକି ତାକୁ ମୁଁ ଗ୍ୟାସ୍କୁ ସିମ୍ କରିକି 15-20 ମିନିଟ୍ ଛାଡ଼ି ନେବି। ଏଇଠି ଛାଡ଼ି ସାରିଲା ପରେ ଆମେ ଦୁଇ ଜଣ ବସିକି କଥାବାର୍ତ୍ତା ହେଉଥିଲୁ ଯେ ପର୍ଯ୍ୟନ୍ତ କେକ୍ ବେକ୍ ହେଉଛି। ଶୁଣନ୍ତୁ ଆମେ କ'ଣ କଥା।
वो तो
नहीं, वो दाल बाटी चूरमा भी मतलब आता है।
हाँ, दाल तो मतलब बनाते हैं आटा वो ये भी।
बेस बहुत होते हैं आपके। आपके राजस्थान में तो फेमस है ना दाल बाटी चूरमा?
दाल बाटी चूरमा, मतलब किसी भी होटल पे जाओ ना तो दाल बाटी चूरमा इतना ही देंगे, सब पहले देंगे वो।
मुझे वो चूरमा बहुत पसंद आया।
वो तो बना देंगे, कोई दिक्कत नहीं।
आता है ना आपको?
हाँ, चूरमा हो गया।
तो चूल्हे में डाल देते हैं आग में?
हाँ, मतलब हल्की वो आते हैं ना जली हुई लकड़ी की, उसमें डालते
तो फिर हम तो डेली लकड़ी जलाते, उधर बनाते।
हैं। हाँ, बन जाती है ना यहाँ पे तो। हाँ।
यार, देखो देखो देखो, ଆମର କଥାବାର୍ତ୍ତା ଚାଲିଥିଲା କେମିତି ଦାଲ ବାଟି ଚୁରମା ବନେଇବୁ। ତା ଭିତରେ 20ରୁ 25 ମିନିଟ୍ ହେଇଗଲାଣି। ତ ଏବେ କେକ୍ ଆମେ ଚେକ୍ କରିବୁ। ଦେଖନ୍ତୁ, ଢାଙ୍କୁଣୀ ଖୋଲିଲା ପରେ ତ କେକ୍ର ହାଲ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ସାଇଡ଼୍ରୁ କେକ୍ ଛାଡ଼ି ଯାଇଛି। ତ ତାକୁ ଟୁଥପିକ୍ ଇଏ କରିକି ଦେଖିବା ବି କିଛି ଆବଶ୍ୟକ ପଡ଼ିଲାନି ମୋତେ, କାରଣ ଦେଖନ୍ତୁ, ପୁରା ବଢ଼ିଆ ସେ କେକ୍ ଛାଡ଼ି ଯାଇଛି ସାଇଡ଼୍ରୁ। ତ କେକ୍ ଭଲ ଭାବେ ହେଇଯାଇଛି। ତ ମୁଁ ଡିମୋଲ୍ଡ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। କେକ୍ କେମିତି ବନିଛି କହିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। देख लो हमारी केक।
खाने को तैयार है।